ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର ତଥା ଭଦ୍ରକ ଜିଲ୍ଲା ପ୍ରଶାସନ ଓ ଫେଲୋସିପ୍ ଆସିଆନା ନୁହାସ ଶକ୍ତି ସଦନ ଆନୁକୂଲ୍ୟରେ ଅନୁଷ୍ଠିତ 16 ଦିବସୀୟ ମହିଳା ଓ ବାଳିକାଙ୍କ ବିରୁଦ୍ଧରେ ହେଉଥିବା ହିଂସା ସଚେତନତା କାର୍ଯ୍ୟକ୍ରମରେ ଫେଲୋସିପ୍ର ସଭାପତି ଝରଣା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସଭାଗୃହରେ ଉଦଯାପିତ ହୋଇଯାଇଛି।
ଝରଣା ପଟ୍ଟନାୟକ, ସଭାପତି, ଫେଲୋସିପ୍। ସବୁ ଆରମ୍ଭର ଗୋଟିଏ ଶେଷ ଥାଏ। ଆମେ ନଭେମ୍ବର 25 ତାରିଖରେ ଆରମ୍ଭ କରିଥିଲୁ ମହିଳା ହିଂସା ନିରୋଧ ଅଭିଯାନ। ସେ ଅଭିଯାନର 16 ଦିନ ପୁରି ଯାଇଛି, ଆଜି ଶେଷ ହେଇଛି। ଏଇସବୁ ଦିନମାନଙ୍କରେ ବିଭିନ୍ନ ଅନୁଷ୍ଠାନରେ ଆମେମାନେ କାର୍ଯ୍ୟକ୍ରମ ଆମର ଜାରି କରିଥିଲୁ। ଫେଲୋସିପ୍ ତରଫରୁ, ୱାନ୍ ଷ୍ଟପ୍ ସେଣ୍ଟରରୁ, ଆସିଆନାରୁ ମଧ୍ୟ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ସେଥିରେ ଅନ୍ତର୍ଭୁକ୍ତ ଥିଲା ଯେ ହିଂସା ବିରୋଧୀ ଅଭିଯାନ, ଏଇ ଯେଉଁ ଟ୍ରାଫିକିଂ ସମସ୍ୟା, ଝିଅମାନଙ୍କ ଅପହରଣ, ଝିଅମାନଙ୍କୁ ନେଇ ଯେଉଁ କେଳେଙ୍କାରୀ ବ୍ୟାପୁଛି, ଏଇ ସବୁ ଉପରେ ଆଲୋଚନା ଲାଗିଥିଲା। ତେଣୁ ଆମର ଏ 16 ଦିନିଆ ଅଭିଯାନ ଶେଷ ହେଇଛି। ଆମେମାନେ ଖୁସି ଯେ ଆମ ସହିତ ପ୍ରଶାସନ ହାତ ମିଳେଇଛି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ହାତ ମିଳେଇଛନ୍ତି। ତାକୁ ଛାଡ଼ିଦେଲେ ସମାଜର ପ୍ରତିଟି ବର୍ଗର ଲୋକେ ଆମ କଥାକୁ ଠିକ୍ ଭାବରେ ଗ୍ରହଣ କରିଛନ୍ତି। ଗ୍ରହଣ ନ କରିଥିଲେ ଆମ କଥା ପାଞ୍ଚ ଜଣ ଶୁଣନ୍ତେ ନାହିଁ କି ଆମ କଥା ପାଞ୍ଚ ଜଣ ବୁଝନ୍ତେ ନାହିଁ। ଆମେ ଆଜି ଯାହାକୁ ସମ୍ବର୍ଦ୍ଧିତ କଲୁ, ସତ୍ୟମଞ୍ଜରୀ ପାଢ଼ୀ ମ୍ୟାଡ଼ାମ, ସିଏ ଯେଉଁଭଳି ଭାବରେ ବୁଲି ବୁଲି କାମ କରିଛନ୍ତି ଏବଂ ଯେଉଁ କାମ ସବୁ ହାତକୁ ନେଇଛନ୍ତି, ସେଗୁଡ଼ିକ ଏତେ ସହଜ ସାଧ୍ୟ ନୁହେଁ କି ନଥିଲା କି ଏବେ ମଧ୍ୟ ନୁହେଁ। ତଥାପି ଅନେକ ସାହସିକତା ତାଙ୍କ ଭିତରେ, ସମଗ୍ର ନାରୀ ଜାତି ପ୍ରତି ଗୋଟେ ଆବେଦନ ଶୀର୍ଷକ ଗୋଟାଏ ଭାବପ୍ରବଣତା। ତେଣୁ ସେ ସବୁବେଳେ ଚାହିଁଛନ୍ତି ଯେ ପ୍ରତ୍ୟେକଟି ନାରୀ ସୁରକ୍ଷିତ ରହୁ, ପ୍ରତ୍ୟେକଟି ନାରୀ ତା କ୍ଷେତ୍ରରେ ଅଗ୍ରଣୀ ରହୁ, ପ୍ରତ୍ୟେକଟି ନାରୀ ଭାବୁ ଯେ ମୁଁ କୌଣସି ଗୁଣରେ କମ୍ ନୁହେଁ। ଏଇ ଯେଉଁ କୌଣସି ଗୁଣରେ କମ୍ ନୁହେଁ ଯଦି ଜଣେ ଭାବିବ, ତାର ଭୟ ରହିବ ନାହିଁ, ତାର ଭ୍ରାନ୍ତି ମଧ୍ୟ ରହିବ ନାହିଁ, ତାର କାହା ପ୍ରତି ଆକ୍ରୋଶ ରହିବ ନାହିଁ, ଆକ୍ଷେପ ରହିବ ନାହିଁ। ସେ କେବଳ ସବୁବେଳେ କାମ କରିବ ନିରପେକ୍ଷ ଭାବେ ଏବଂ ନିର୍ବିକାର ଭାବେ ଏବଂ ବାର୍ତ୍ତା ଦେବ ସମସ୍ତଙ୍କୁ ଯେ ନାରୀ କିଛି କମ୍ ନୁହେଁ, ସେ ଚାହିଁଲେ ସବୁ କିଛି କରିପାରେ। ଧନ୍ୟବାଦ।
ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ମୁଖ୍ୟ ବକ୍ତା ଭାବେ ଫେଲୋସିପ୍ର ସମ୍ପାଦକ ଏସନ୍ ଫାରୁକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ରୂପାଲି ମିତ୍ର, ସୁରକ୍ଷା ଅଧିକାରିଣୀ ଚନ୍ଦ୍ରା ସାହୁ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରିଣୀ ମଧୁସ୍ମିତା ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅବିନାଶ ମହାନ୍ତି, ଜିଲ୍ଲା ବିଜ୍ଞାନ ସୁପରଭାଇଜର ହିମାଦ୍ରି ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ।
ଦେଖନ୍ତୁ, ଆଜି ସମଗ୍ର ବିଶ୍ୱରେ ଆଜି International Day for Human Rights ପାଳନ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ଏ କାର୍ଯ୍ୟକ୍ରମର ଉଦଯାପନ ଦିବସ ମଧ୍ୟ ଆମେ ପାଳନ କରୁଛେ। ଦୀର୍ଘ 16 ଦିନ ଧରି ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏ ବାର୍ତ୍ତା ପହଞ୍ଚା ଯାଇଛି ଯେ ଆମେ ମହିଳାମାନଙ୍କୁ କିଭଳି ଭାବରେ ବିଭିନ୍ନ ହିଂସାରୁ ତାଙ୍କୁ ମୁକ୍ତ କରିପାରିବା, ତାଙ୍କୁ ସୁରକ୍ଷିତ ରଖିପାରିବା ଏବଂ ତାଙ୍କ ପାଇଁ କିଭଳି ଭାବରେ ଏକ ଉନ୍ମୁକ୍ତ ପରିବେଶ ସୃଷ୍ଟି କରିପାରିବା, ଯାହାଫଳରେ କି ସେମାନେ ମଧ୍ୟ ତାଙ୍କର ଦକ୍ଷତାକୁ ପ୍ରତିପାଦିତ କରିପାରିବେ ଏବଂ ନିଜର ପରିବାରକୁ, ନିଜର ଜିଲ୍ଲାକୁ ଏବଂ ରାଜ୍ୟକୁ ମଧ୍ୟ ସେମାନେ ସୁନାମ ଆଣିପାରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଆଲୋଚନା ଚକ୍ରର ଆଜି ଉଦଯାପନୀ ଦିବସ ହେଇଛି, ଏଠି ଫେଲୋସିପ୍ର ମିଳିତ ଉଦ୍ୟମରେ ଆମେ ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମଟି ଆୟୋଜିତ କରିଛି ଏବଂ ମୁଁ ଆଜି ଏ ପରିପ୍ରେକ୍ଷୀରେ ସମସ୍ତ ମହିଳାମାନଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ଏଇ ଯେଉଁ ମାନସିକତାର ପରିବର୍ତ୍ତନ ସମସ୍ତଙ୍କ ଭିତରେ ଜାଗ୍ରତ ହବ, ଘରୁ ହିଁ ଜାଗ୍ରତ ହବ। ପ୍ରଥମେ ଆମେ ଯଦି ଘର ଭିତରେ ଝିଅଟିକୁ ସେଇଭଳି ସୁଯୋଗ ଦବା, ସେଇଭଳି ସୁରକ୍ଷା ପ୍ରଦାନ କରିବା, ତାହେଲେ ଯାଇକରି ସମାଜରେ ପରିବର୍ତ୍ତନ ଆସିପାରିବ। ତେଣୁ ମୁଁ ଆଶା କରୁଛି ଯେଉଁ ମହିଳାମାନେ ଆଜି ଏଇଠି ଉପସ୍ଥିତ ଅଛନ୍ତି, ମା ଭାବରେ ହୁଅନ୍ତୁ, ଭଉଣୀ ହିସାବରେ ହୁଅନ୍ତୁ, ଶାଶୁ ହିସାବରେ ହୁଅନ୍ତୁ ବା ଯା, ନଣନ୍ଦ, ଭାଉଜ ହିସାବରେ ହୁଅନ୍ତୁ, ସେମାନେ ମଧ୍ୟ ମହିଳାମାନଙ୍କର ସୁରକ୍ଷା ପ୍ରତି ସେମାନେ ମଧ୍ୟ ନିଜେ ସଚେତନ ହେବା ଦରକାର। କାରଣ ଯେଉଁ ଘରୋଇ ହିଂସା ହେଉଛି, ସେଠି ସାଧାରଣତଃ ଭାବରେ ଦେଖାଯାଉଛି ମହିଳାମାନେ ହିଁ ମହିଳାମାନଙ୍କର ପରମ ଶତ୍ରୁ ହେଇଥାନ୍ତି। ତେଣୁ ମୁଁ ଆଶା କରିବି ମହିଳାମାନେ ମହିଳାମାନଙ୍କର ସୁରକ୍ଷା ପାଇଁ ଆଗଭର ହୁଅନ୍ତୁ ଏବଂ ଯେଉଁ ଶିକ୍ଷା ବ୍ୟବସ୍ଥା କଥା ଅଛି, ଯଦି ଆମେ ଠିକ୍ ଶିକ୍ଷା ମହିଳାମାନଙ୍କୁ ଦେଇପାରିବା, ଗୋଟେ ଝିଅଟିକୁ ଯଦି ଉଚିତ ଶିକ୍ଷା ଦେଇପାରିବା, ସେ ନିଶ୍ଚିତ ଭାବରେ।
ସିଏ ନିଜକୁ ସୁରକ୍ଷିତ କରିପାରିବ ଏବଂ ନିଜର ମାନସିକ ସ୍ଥିତିରେ ଉନ୍ନତି ଆଣିପାରିବ ଏବଂ ମାନସିକ ସ୍ଥିତିରେ ଉନ୍ନତି ଆଣିପାରିଲେ ସିଏ ସବୁ ପରିସ୍ଥିତିକୁ ସିଏ ସମ୍ମୁଖୀନ ହେବା ପାଇଁ ସକ୍ଷମ ହେଇପାରିବ। ଧନ୍ୟବାଦ। ଦେଖନ୍ତୁ, ପୁରୁଷମାନେ ମଧ୍ୟ ଆଜି ଜାଣିବା ଦରକାର ଯେ ଆମ ଦେଶର almost 50% of the population ହେଉଛନ୍ତି ମହିଳାମାନେ ଏବଂ ଦେଶର ବିକାଶ ହେଇପାରିବନି, ରାଜ୍ୟର ବିକାଶ ହେଇପାରିବନି ଏବଂ ତାଙ୍କ ଫ୍ୟାମିଲିର ମଧ୍ୟ ବିକାଶ ହେଇପାରିବନି ଯଦି 50% ଅଫ୍ the population ମହିଳାମାନେ ଅଛନ୍ତି। ଯଦି ସେମାନେ ପଛୁଆ ରହିଯାଆନ୍ତି, ବିକାଶ ହେଇପାରିବନି। ତେଣୁ ଆଜି ସମୟ ଆସିଛି, ଜଣେ ପୁରୁଷ ମଧ୍ୟ ତାର ଦାୟିତ୍ୱ ନେବା କଥା ଯେ ମହିଳାମାନେ ବିକଶିତ ହୁଅନ୍ତୁ, ମହିଳାମାନଙ୍କୁ ମଧ୍ୟ ସେମାନେ ସୁଯୋଗ ଦେବା କଥା। ଏବଂ ମୁଁ ବହୁତ ଖୁସି ଯେ ଆଜି ପୁରୁଷମାନେ ମଧ୍ୟ ସେମାନଙ୍କ ମାନସିକତାରେ ମଧ୍ୟ ଆଜି ପରିବର୍ତ୍ତନ ଆସିଛି। ଏବଂ ୟେସ୍, କିଛି କିଛି ପୁରୁଷମାନେ ଅଛନ୍ତି ଯେଉଁମାନେ ଆଜି ମଧ୍ୟ ମହିଳାମାନଙ୍କୁ ଗୋଟେ ଭୋଗ ସାମଗ୍ରୀ ହିସାବରେ ବିବେଚନା କରୁଛନ୍ତି, ଯେଉଁଥିପାଇଁ କି ଅନେକ ସମୟରେ ବିଭିନ୍ନ ପ୍ରକାର ହିଂସାର ଶିକାର ମହିଳାମାନେ ହେଉଛନ୍ତି। ତେଣୁ ମୁଁ ଆଶା କରୁଛି, with right education, with enforcement of rules and regulations, with enlightenment of the people in general, ଏଭଳି ହିଂସାରୁ ମହିଳାମାନେ ମୁକ୍ତ ହେଇପାରିବେ ଏବଂ ନିଜକୁ ସୁରକ୍ଷିତ କରିପାରିବେ।
ଏହି ଉଦଯାପନୀ ସଭାରେ ଜିଲ୍ଲାପାଳ ସମାଜରେ ମହିଳା ଓ ବାଳିକାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ହିଂସା ବିରୋଧରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନେ ଏହାର କିପରି ଦୃଢ଼ ଭାବେ ସାମ୍ନା କରିପାରିବେ ଏବଂ ସରକାରଙ୍କ ତରଫରୁ ସେମାନଙ୍କୁ କିପରି ଆଇନଗତ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଏସ୍ ଏନ୍ ଫାରୁକ ନାରୀମାନେ ସୁରକ୍ଷିତ ରହିଲେ ଏ ସମାଜର ଅଧପତନ ଘଟିବ ନାହିଁ ବୋଲି କହିଥିଲେ। ତେଣୁ ଆମେ ସମସ୍ତେ ଦାୟିତ୍ୱବାନ ଓ ସଜାଗ ରହିଲେ ବହୁ ପରିମାଣରେ ମହିଳା ହିଂସା ଦୂରୀଭୂତ ହୋଇପାରିବ। ଅନ୍ୟାନ୍ୟ ଅତିଥିମାନେ ଆଜିର ସମାଜ ନାରୀ ବିମୁଖୀ ହେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସମାଜର ଉନ୍ନତି ଓ କଲ୍ୟାଣ ପାଇଁ ନାରୀମାନଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିବ ଏବଂ ହୋଇପାରିଛି ମଧ୍ୟ। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ହିଂସା ବିରୋଧୀ ମଞ୍ଚ ତରଫରୁ ସମାଜସେବିକା ସତ୍ୟମଞ୍ଜରୀ ପାଢ଼ୀଙ୍କୁ ରାଜ୍ୟ ବାହାରକୁ ଯୁବତୀ ଚାଲାଣ ରୋକିବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି 16 ଦିବସୀୟ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା ହିଂସା, ଲିଗାଲ ଆୱାରନେସ୍ ଏବଂ ଅଧିକାର, ଲିଙ୍ଗଗତ ସମାନତା, ସମୁଦାୟର ଭାଗିଦାରୀ, ଏଡ୍ସ ସଚେତନତା, ଡିଜିଟାଲ ସେଫ୍ଟି ଏବଂ ସାଇବର ସଚେତନତା, social media campaign, education for equality, ସାମାଜିକ ବ୍ୟାଧି, ସେଫ୍ଟି ଆଣ୍ଡ ସିକ୍ୟୁରିଟି, ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପ୍ରଭୃତି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ପୋଷଣ ସିରାଜ ଅକ୍ତାର, ଜିଲ୍ଲା ସଂଯୋଜକ ମହିଳା ସଶକ୍ତି କେନ୍ଦ୍ର ସୂର୍ଯ୍ୟରଞ୍ଜନ ସାମଲ, ସଖୀ ୱାନ୍ ଷ୍ଟପ୍ର କେନ୍ଦ୍ର ପ୍ରଶାସିକା ପୁଷ୍ପାଞ୍ଜଳି ବେହେରା, ଆସିଆନାର ସଂଯୋଜକ ରିଆଜ ଅହମ୍ମଦ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ସୁରକ୍ଷା ଅଧିକାରିଣୀ ଚନ୍ଦ୍ରା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।